କାନ୍ଦରି ପ୍ରାଇଜ୍, କାନ୍ଦରି ପ୍ରାଇଜ୍ ରେଡ଼ି। କାଜୁ ଆକ୍ଚୁଆଲି ଗୋଳେଇ ଦେଇଛି ନା, ଜଣା ପଡ଼ୁନାହିଁ ହେଲା। ତାପରେ ଏପଟେ ହେଇଛି ଭେଜ୍ ବିରିୟାନୀ ହେଇକି ବି ରେଡ଼ି। ତାପରେ ଏପଟେ ମୋର କଚୁମ୍ବର ହେଇକି ବି ରେଡ଼ି। ତ ଚାଲନ୍ତୁ, କେକ୍ କଟା ହେବ, ସେ ଜାଣିନି, ଯାଇକି କେକ୍ କାଟିବା। ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ଅଲଗା ଫ୍ଲେଭର ଆଣିଛୁ। ରେଡ଼ି ହେଇଗଲୁ ଆମେମାନେ, ଏବେ ଯିବା କେକ୍ କଟ୍, ହଁ, କଟିଂ ପାଇଁ। ଆଉ ଜାଣିଦେଲାଣି ସେ। ଚାଲ ନିଅ, ଫାଷ୍ଟ ଦେଇଦେଉଛି ଗିଫ୍ଟ। ଖୋଲି ଖୋଲି ସାର, ପିନ୍ଧିବ ଏବେ। କେମିତି ହେଇଛି ଦେଖ, ମୁଁ ବି ଜାଣିନି, ଆଡ଼ଭାନ୍ସ ତୁମକୁ ଦେଇଦେଲି। ଡ୍ରେସ୍ କପଡ଼ା ଆଉ ସିଲେଇ ହେବନି ଆଜି। ଦେଖ, ତମକୁ ପସନ୍ଦ ଆସିବ କି ନାହିଁ। ମୋତେ ପୁଅ ପିଲାମାନଙ୍କୁ ସାର୍ଟ ବାଛି ଆଇବନି। ମୁଁ ଆକ୍ଚୁଆଲି ଭିଡ଼ିଓ ବନେଇନି, ଏବେ ଅନବକ୍ସିଂ କଲା ପରେ ଦେଖେଇବା। ଦିଅ, ଆଉ ଫେର ଦିଅ। କେମିତି ଲାଗିବ ଦେଖିବା। ମୁଁ ତ କେବେ ବାଛି ଜାଣିନି। ଦେଖିବା ଜଇଙ୍କର ପସନ୍ଦ, ମାନେ ମୋ ପସନ୍ଦଟା ଜଇଙ୍କୁ ପସନ୍ଦ ଆସୁଛି କି ନାହିଁ। ଦେଖ, ଆନିଭର୍ସରୀ ସେଲିବ୍ରେସନ୍ ହେଇନି, ଗିଫ୍ଟ ଦିଆ ହେଲା, ବୁଝିଲେ କି ନାହିଁ? ମତେ ଆସିବ ନାହିଁ ବାଛି। ଭଲ ଲାଗିଲା?
ବଢ଼ିଆ ହେଇଛି।
ଏ ଦେଖେ ନାଇଁ, ମୁଇଁ କେବେ ବାଛି ଜାଣି, ଜଇର ପସନ୍ଦ ମୁଇଁ ଟିକେ ଜାଣି ନାହିଁ ନା।
ଭଲ ହେଲା, ଏମିତି କଲର ବି ନଥିଲା।
ହଁ, ହଉ, ଗଳେଇ ଦିଅ।
ନାଇଁ, କଲର୍ ନଥିଲା, ସାଇଡ୍ କଲର୍ଟା।
ଗୋଟେ ଭୁଲ କରିଦେଲି, ପ୍ରାଇଜ୍ ଲିଷ୍ଟଟା କାଢ଼ିବାର ଭୁଲିଗଲି।
ନାଇଁ, ଏମିତି କଲର ନଥିଲା।
ହଉ, ତାହେଲେ ଭଲ ଲାଗିଲା, ସେ ଗୋଳେଇ ପକାନ୍ତୁ। ଆଉ
11ରେ ବାହାଘର ହେଲା ଆମର, 12ରେ ଗୁରୁବାର ଥିଲା, ତେଣୁକରି ଭୋଜି ହେଲାନି। ରିସେପସନ ଦିନ ଭୋଜି ହେଲା, ରିସେପସନ ସମସ୍ତେ ଆସିଲେ 13ରେ ହିଁ।
13ରେ। ହଉ, ତାହେଲେ ଫାର୍ଷ୍ଟ ଟାଇମ୍ ପାଇଁ, ମାନେ ଏ ବର୍ଷ ଫାର୍ଷ୍ଟ ଟାଇମ୍ ପାଇଁ ତୁମର ସେ ସେମ୍ ଡେଟ୍ରେ ପଡ଼ିଲାଣି।
ହଁ, ସେମ୍ ଡେଟ୍ 11 ଖାଲି।
ହଉ ଚାଲ, ତାହେଲେ ପୋଷ୍ଟ ହେଲା ନାହିଁ, ଆଜି ହିଁ ଆନିଭର୍ସରୀ।
ହଁ, ନାଇଁ, ଠିକ ହେଲା। ହଁ, ଆଜି ହିଁ ଆନିଭର୍ସରୀ ନାଇଁ?
ଠିକ୍ ଅଛି, ହଉ, ରେଡ଼ି।
11ର ଖାଲି ଜଷ୍ଟ ବାହାଘର ହେଲା, କିନ୍ତୁ 13ରେ ତ ସମସ୍ତେ ଆସିଲେ ନା।
ହଉ ଆରେ ବୋ, ହଁ, ଥାଉ, ସରିଲା ହେଲା।
ସିଏ କାଣା ସେଦିନ ବାହାରିଥିଲା, ସେ ଜାଣୁନାହିଁ ନାଇଁ। ମିତ୍ର ବୋଧେ ଯା ଭିଡ଼ିଓ କଲ୍ କରିଦେବୁ ମୋର ଫୋନରେ ବି।
କେମିତି ଲାଗୁନାହିଁ ତ ଏଇଟା?
ଏ ଦୁଇଟା ଯାକ ଦଉଛି ମୁଁ। Happy anniversary,
ମିତ୍ର ଏ ସିଧାରେ କରିଦେ।
happy anniversary to both of you.
ମାର ଟିକେ ତାଳି ଟିକେ।
Happy anniversary, happy anniversary
ନାଇଁ, ଏତିକି ଆଉ ଯାତ୍ରା ବୋଲେ କିଏ ନ ଜାଣନ୍ତୁ ବୋଲି ସେତିକି କରାଗଲା ନାହିଁ। ହାପି ଆନିଭର୍ସରୀ କାଟା କଲେ Two ଉଜ୍ଜଳ ଭାଇକୁ, ମାମୁନି ଭାଉଜ।
to you. ଆତ୍ମା ଶାନ୍ତି, ମନ ଶାନ୍ତି, ଭାତ ଡାଲି ଖାଆନ୍ତି। କ୍ୟାମେରାମ୍ୟାନ୍ ଫୋକସ୍ କର। ତୁ ମୋର ମୁହଁ ବି ଦେଖିବୁନି ରେ ପୁଅ।
ଦିଶୁଛି ଆଉ ଫ୍ଲାସ୍ ଲାଇଟ୍ ଦିଶି ଯାଉଛି। ଏ ମତେ ଟିକେ କର।
ହଁ ରେ, ଦେଖାଉଛି ରେ, ଦେଖାଉଛି ରେ, ଦେଖାଉଛି ରେ, ଦେଖାଉଛି ରେ।
ମିଥୁନ ବୋଲେ ଦୁରିଆ ଦୁରିଆ ଯାଉଛି।
ମିଥୁନ
ତାକୁ ପାଇଲେ ସିନା ଖାଇବୁ।
ସିଏ କ'ଣ ହେଉଛି କେ ଜାଣେ, ପାଖରେ ରହି ହେଉନାହିଁ, ପାଖରେ ରହି ହେଉନାହିଁ।
ପାଖରେ ଆସ। ତୁ ବି ପାଖରେ ପାଖରେ ଯା।
ର ରେ, ଏତିକିରେ ଠିକ୍ ଅଛି। ଆଉ ପାଖକୁ ଗଲେ
ତୁ ଯା, ଖାଇବୁ ନାଇଁ ଗାଁ।
ନାଇଁ, ମୁଁ ଖାଇବି ନାହିଁ, ତୁ ଖାଇଦେ ମୋର ଭାଗଟା।
ମୁଇଁ ଖାଇସାରିଲିନ।
ତୁଇ ମୋର ଭାଗଟା ଖାଇଦେ ଟିକେ।
ମୁଁ ମାଇ ଖୋଜୁନି।
ହଁ, ଖୋଇଦେ ଟିକେ, ମାମୁଁ ମାଇକୁ ଟିକେ ଖୋଇଦେ।
ଗୁଡ୍।
ଜାଣିଛି ରେ, ଜାଣିଛି, ଜାଣିଛି। ଲାଇଟ୍
ପାଖ ପାଖ।
ରବେ।
କାଟିଦେ।
ଗୁଡ୍ ଗୁଡ୍, ମସ୍ତ।
ପିଙ୍କ ବାକି ଟିକେ ଦେଖେ।
ମସ୍ତ। ଫାର୍ଷ୍ଟ ଟାଇମ୍ ବୋଧେ ନିଜେ ନିଜେ ଗିଫ୍ଟ। ଯା, ହାତ ଧୋଇକି ରହିବୁ ଯା।
ଦିଶିଲା।
ନେ, କେମିତି ଲାଗୁଛି ଦେଖେ।
ଧର ଧର।
ଚଏସ୍ ମୁଁ ଜାଣିଲ, ଝିଅ ବାଛି।
ମୋବାଇଲ ଗୋଟେ ଆଣ, ଯେମିତି ୱାଇଡ୍ ଏଙ୍ଗେଲ ଥିବ ବୋଲେ ଠିକ ହବ।
ଆମର ରୋକଡ଼ା ନାଇଁନ, ଭିଡ଼ିଓ ଅନ୍ ଅଛି।
ଅନ୍।
ରେଡି।
ହଉ ଧର, ଜଇଙ୍କର ଅଲରେଡ଼ି ଗିଫ୍ଟଟା ସେ ଗଳେଇ ହେଇ ପକେଇଛନ୍ତି। ତ ଏବେ ଇଏ ପାଇଁ ଅଣା ହେଇଛି ଗିଫ୍ଟଟା, ସେ ଦେଖୁ କେମିତି ଲାଗୁଛି।
ତାଙ୍କର ଅନ୍ କରିଛୁ। ଅନ୍ ଅଛି ତ?
ଆକ୍ଚୁଆଲି କିଣିଲା ବେଳେ ମୁଁ କୌଣସି ଭିଡ଼ିଓ ବନେଇନି, ସବୁ ସରପ୍ରାଇଜ୍ ଉପରେ ଚାଲିଛି।
ଅନ୍ ଅଛି ତ?
ତ ଲାଷ୍ଟ ଟାଇମ୍ ଦେଖିଏ।
ଏଇଟା ଅନ୍ ଅଛି ତ? ହଁ, ଅନ୍ ଅଛି।
ଜାଣୁଛୁ କି ନାହିଁ ଦେଖେ, ଅଫ୍ କରିଦେ।
ହଁ, ଉପରେ ଏଇଟା ଉପରେ ଲେଖା ହଉଛି ତ।
ଖୋଲିବି।
ହଁ, ଖୋଲେ।
ଅନବକ୍ସିଂ ତ
ଗିଫ୍ଟ ଅନବକ୍ସିଂ ଡାଇରେକ୍ଟ ଗୋଟେ ବ୍ଲଗ୍ରେ ହେଇଯାଉ।
କାଣା ଯେ ଅଛି ଦେଖାଯାଉ।
ଆସ, ଏଇ ଆସ କହିଲେ।
ଭଲ ଜିନିଷଟେ କିଛି।
ଦେଖାଯାଉ କଣଟା ଏଇଟା।
ସବୁ ଜିନିଷରେ ମୁଁ ଗୋଟେ ଭୁଲ କରିଛି, ପ୍ରାଇଜ୍ କାଟିବାକୁ ଭୁଲି ଯାଇଛି।
ରାଇସରେ କଣ? ୱାଓ।
କେମିତି ଲାଗୁଛି ଦେଖିଦେ। ଭଲ ଲାଗୁଛି କି ନାଇଁ ଦେଖେ।
ଇଆଡ଼େ ମୁଣ୍ଡ ଆଉ ମତେ ଦେଖେ ମୁଁ ଏ ବା
ବଢିଆ ହେଇଛି।
ଶାଢ଼ୀ ଦେଖେ ରେ, ଶାଢ଼ୀ।
ମତେ
ବଢିଆ ହେଇଛି।
ମୋର ଗୋଟେ ବି ଏମିତି ନଥିଲା, ମତେ ପିନ୍ଧିବା ଇଚ୍ଛା ଥିଲା କାଳେ ମନ୍ଦିର ଏବେ ମନ୍ଦିର ଫନ୍ଦିର ଯିବା ପାଇଁ ପିନ୍ଧିକି, ହଁ
ହଁ, ହେଇଗଲା ତ, ହେଇଗଲା ତ।
ଆଜି ଖାଲି ବ୍ୟାକଗ୍ରାଉଣ୍ଡ ସହିତ ସବୁ ମିଶି ଯାଉଛି ରେଡ୍ ରେଡ୍ ହେଇକିନା।
ଦୁଇଟା ମଗେଇଛି। ଖୁସି ଲାଗିଲା।
ମନ୍ଦିର ପିନ୍ଧିକି ଯିବା ପାଇଁ ବଢିଆ ହବ।
ହଉ ଦେଖେ, ପକେଇ ହେଇଦେ ଟିକେ, ପକେଇ ହ ଟିକେ।
ୱାଓ।
ହେଲା, ଖୁସ୍।
ଖାସ କରି ମନ୍ଦିର ପିନ୍ଧିକି ଯିବାକୁ ବେଶୀ ଇଚ୍ଛା।
ହଉ
ଏତିଟା
ଥିବ, କିନ୍ତୁ ଆଶା କରୁଛି ଭଲ ହେଇଥିବ। ହେଲା ତ, ଦେଖିବା ପାଖରୁ ପୁରା ଦେଖିଲେ ଆଉ ଟିକେ ଭଲ ଲୁକ୍ଟା ଆସିବ। ଏଇଠି ଦେଖନ୍ତୁ କେମିତି ଲାଗୁଛି, ମାନେ ଲେୟାରଟା ଦେଖନ୍ତୁ କେମିତି ଲାଗୁଛି। ଲେୟାରଟା ପୁରା ମସ୍ତ ହେଇଛି। ଦୁଇଟା ଲେୟାର କରିଥିଲି। ଓହୋ,
10:15 ହେଲା,
ଏଇଟା କଚୁମ୍ବର ହେଇକି ରେଡ଼ି। କେମିତି ଲାଗିଲା ମା?
ବଢିଆ ଲାଗୁଛି।
ବଢ଼ିଆ ଲାଗୁଛି ତ? ମା ଜାଣିନଥିଲେ ଯେ ଭାତ ରାନ୍ଧିକି ତାପରେ ବିରିୟାନୀ, ମାନେ ତରକାରୀ ରାନ୍ଧିକି ବିରିୟାନୀ କରାଯାଏ ବୋଲି। ସେ ଖାଲି ଜାଣିଥିଲେ କିନ୍ତୁ ବିରିୟାନୀ କରାଯାଏ ନାଇଁ କି ମା? ଚାଲ ଖାଇବା ଆସ। ସିଆଡ଼େ ଫଟୋ ସେସନ୍ ଚାଲିଛି, ଖାଲି photo session, photo session.
କରିନାହିଁ ତ ଜାଣିନାହିଁ।
Camera ଗୋଟେ ଆଣିଦେଲେ କ୍ୟାମେରା ଦିନଟାରେ ଉଡ଼ିଯିବ ଫୁଲ୍ ହେଇକିରି। ଏଇଠି ଭେଜ୍ ବିରିୟାନୀ ସହିତ ରାଇତା କି କଚୁମ୍ବର।
ଟେଷ୍ଟ କିନ୍ତୁ ବଢିଆ ଲାଗୁଛି ତ।
ଭଲ ଲାଗୁଛି?
ଦେଖିକରି ମତେ କିନ୍ତୁ ଭଲ ଲାଗୁନଥିଲା, କିନ୍ତୁ ଖାଇଲା ପରେ ଭଲ ଲାଗିଲା ଦେଖିକରି ଯଦି।
ହଁ, ହଉ ଖା।
ଦେଖିଲେ ସୁନ୍ଦର ଦିଶୁଛି, କିନ୍ତୁ ଭଲ ଲାଗୁଛି।
ଦେଖିଲେ କିରି ମାନେ ଏମାନଙ୍କୁ ପ୍ଲେନ୍ ଭଳିଆ ଲାଗୁଛି। ମୁଁ ଆକ୍ଚୁଆଲି କଲର୍ ଫଲର୍ କିଛି ପକେଇ ନାହିଁ ନା, ଏମାନେ କଲର୍ ଆଶା କରୁଥିଲେ।
ନାଇଁ, ଭଲ ହେଇଛି।
କିନ୍ତୁ ଟେଷ୍ଟ
ଦେଖିଥିଲି ଟିକେ ଟିକେ ଦେଖିଥିଲି। କାଇଁ ତୋର ମୋବାଇଲ କାଇଁ?
ଖୋଇଦେବି।
ଭଲ ପାଇବା।
ଭଲ ପାଇବା ଚାମଚର ସେ ମୂଲ୍ୟ ଅଛି, ଚାମଚରେ ହାତରେ ହାତ ନା।
ଖୋଇଦେବି। ଖୋଇଦେବି।
ଦେଇଦେଲି କ୍ଷୀରି, ଖାଇଲା ପରେ କହିବ କେମିତି ଲାଗୁଛି।
ମୁଁ ବି ହାତରେ ଖାଇଲି।
ମିଠା ଲାଗିଥାଏ ତାର ଟିକେ କି ଲୁଣ ଟିକେ କମିଗଲା?
ଭଲ ହେଇଛି, ବଢିଆ ହେଇଛି।
ବଢ଼ିଆ ହେଇଛି, ଶାନ୍ତି ଲାଗିଲା।
ଏଇଟା ମସଲା
ମିଥୁନକୁ ଭଲ ଲାଗିବ ନାହିଁ, ପଚାରିକି ଖାଇଲା ମାନେ।
ମସଲା କଷିନି
ଏଇଠି
କୋଉଠି ନାଇଁ, କିଛି ମସଲା କଷି ନାହିଁ, ମସଲା ଫସଲା କିଛି ନାହିଁ, ଖାଲି ଘାଣ୍ଟି ଦେଇକି ତେଲରେ ପକେଇକି ଭାଜିଛି।
ତରକାରୀରେ ମସଲା କଷିନି। ଓହୋ,
ବଢିଆ ଲାଗିଲା।
ସିମ୍ପଲ କିନ୍ତୁ ଟେଷ୍ଟ ଲାଗିଲା।
ବଢିଆ ଖାଇପାରୁଛ।
ଆଉ ସିମ୍ପଲ ହେଇଛି। ଗୁଡୁ କହୁନୁ, ମୁଁ ଭାବିଲି ଭଲ ଲାଗୁନଥିବ, କିନ୍ତୁ ସ୍ୱାଦ ଲାଗିଲା।
ହେଲା ତ ରୋଷେଇଆରେ ମୁଁ ବିରିୟାନୀ ଆସିକି ହେଇଗଲା ରେଡ଼ି। ଏମାନେ ସବୁ ଖାଇସାରିଲେ। ଏବେ ମୁଁ ଲାଷ୍ଟରେ ସମସ୍ତଙ୍କୁ ବଢ଼ାବଢ଼ି କଲା ପରେ ମୁଁ ଖାଇ ବସିଛି। ତ ଏଇଠି ଅଛି କ'ଣ ଏଇଟା ରାଇତା, ତାପରେ ଏଇଟା ହେଉଛି ସ୍ପେସିଆଲ୍ ଆଜିର ମୋର ଆଇଟମ୍ କ୍ଷୀରି। ବହୁତ ଦିନ ପରେ ମୁଁ ଆଜି କ୍ଷୀରି ବନେଇଛି। ତ ଚାଲନ୍ତୁ, ଫାଇନାଲି ଆମର ଖାଇବା ହେଇକି ଆସିକି ରେଡ଼ି, ଖାଇଦେବା। ଆଉ ଖାଇସାରିଲା ପରେ ଆଜି ବ୍ଲଗ୍ଟିକୁ ଏଣ୍ଡ କରିବା।